ବ୍ୟାସନଗର ପୌର ପରିଷଦର 2 ନମ୍ବର ୱାର୍ଡଟି ଚଳିତ ଥର ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏଠାରେ ମୁଖ୍ୟତଃ ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳୁଛି। Ferrochrome plant staff colony, Panasia, ବାଙ୍କିସାହିଠାରୁ ପାଦୁକା ଆଶ୍ରମ, କଲୋନୀ ଗେଟ୍ରୁ ମାଝିସାହି ଅଞ୍ଚଳକୁ ନେଇ ଗଠିତ ଏହି ୱାର୍ଡର ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 849। ବିଗତ ଦିନରେ ଏହି ଆସନଟିକୁ ଶାସକ ବିଜୁ ଜନତା ଦଳ ଏବଂ କଂଗ୍ରେସ ଅଧିକାର କରିଥିବା ବେଳେ ଚଳିତ ଥର ଏଠାରୁ ବିଜେପି ନିର୍ବାଚନ ଲଢ଼ି ପ୍ରାଣପଣେ ବିଜୟୀ ହେବାକୁ ଉଦ୍ୟମ କରୁଛି। ଏହି ୱାର୍ଡରୁ ଚଳିତ ଥର ବିଜେପି ପକ୍ଷରୁ କୁନି ହାଁସଦା, ବିଜେଡିରୁ ଶୁଭଶ୍ରୀ ବାରୀ ଏବଂ କଂଗ୍ରେସରୁ ସମ୍ବାରୀ ତମୁଡ଼ିଆ ପ୍ରାର୍ଥୀ ହୋଇଛନ୍ତି। ଏହି ୱାର୍ଡରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ବିକାଶର କଥା ବିଚାର କଲେ ଦେଖାଯାଏ ଏହି ୱାର୍ଡରେ ଏବେ ବି ଅନେକ ମୌଳିକ ସମସ୍ୟା ଅଛି। ଅଧିକାଂଶ ଭୋଟର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବାରୁ ସରକାରୀ ସହାୟତା ଉପରେ ନିର୍ଭର କରିଥାନ୍ତି। ଅତୀତରେ ଏହି ୱାର୍ଡଟି ସାଧାରଣ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ଆଉ ଏହା ମଧ୍ୟରେ ଏହି ୱାର୍ଡର ଦୁଷ୍ମନ୍ତ ରାଉତ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଥର ପନାସିଆ ଗ୍ରାମର ଯୁବକ ସଂଘ ପକ୍ଷରୁ ବିଜେପି ପ୍ରାର୍ଥିନୀଙ୍କୁ ଦଳମତର ଉର୍ଦ୍ଧ୍ୱରେ ରଖି ସମର୍ଥନ କରୁଛନ୍ତି। ଚର୍ଚ୍ଚା ହୁଏ, ଏହି ୱାର୍ଡରେ ବ୍ୟାସନଗର ବିଜେଡିର ବରିଷ୍ଠ ନେତା ଗୋବିନ୍ଦ ଜେନାଙ୍କର ମଧ୍ୟ ଗୋଟେ ବଡ଼ ପ୍ରଭାବ ରହିଛି। ହେଲେ ଚଳିତ ଥର ଶାସକ ବିଜୁ ଜନତା ଦଳ ଆଉ କଂଗ୍ରେସ ଠାରୁ ବିଜେପି ପ୍ରାର୍ଥୀଙ୍କ ପଲ୍ଲା ସାମାନ୍ୟ ଭାରି ଥିବା ପରି ମନେ ହେଉଛି। ସମୟ କହିବ ଏଥର ବିଜୟ କାହା ସପକ୍ଷରେ ଯିବ। ହେଲେ ସ୍ଥାନୀୟ ସମସ୍ୟାକୁ ଯିଏ ଅଧିକ ଧ୍ୟାନ ଦେବା ପାଇଁ ପ୍ରତିଶ୍ରୁତି ଦେବ, ସେ ହିଁ ଚଳିତ ନିର୍ବାଚନରେ ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ।
ନମସ୍କାର, ମୁଁ କୁନି ହାଁସଦା, 2 ନମ୍ବର ବିଜେପି ପ୍ରାର୍ଥୀ। ମୋର ମୂଳର ଲକ୍ଷ୍ୟ ହେଲା ଆମ ଅଞ୍ଚଳର ବିକାଶ ଚାହୁଁଛି, ଯେଉଁଟାକି ଆମର ଶୁଦ୍ଧ ଜଳୀୟ ପାନୀୟ ବ୍ୟବସ୍ଥା ଭଲ ନାହିଁ, ଯେଉଁଟାକି ମୁଁ ସେଇଟା ଚେଷ୍ଟା କରିବି କରିବା ପାଇଁ। ଯେଉଁ ଜାଗା ଯେଉଁଟା ସ୍ଥାୟୀ ମାନେ ଅଛନ୍ତି, ସେମାନଙ୍କର ଜାଗା କିଛି ଏମିତି ସୁବିଧା ନାହିଁ, ଯେଉଁଟାକି ପଟ୍ଟା ହେଇପାରୁନି ଆଜି ଯାଏ, ସେଇଟା ମୁଁ ବ୍ୟବସ୍ଥା କରୁଛି କରିବା ପାଇଁ। ବହୁତ ଭରସା ରଖିଛନ୍ତି ମୋ ଉପରେ, ଯେଉଁଟାକି ସମର୍ଥନ, ସମସ୍ତଙ୍କ ସମର୍ଥନ ମୋ ଉପରେ ଦେଇଛନ୍ତି, ସେଇଥିପାଇଁ ବିଜେପିଠୁ ମୋତେ ଛିଡ଼ା କରାଇଛନ୍ତି। ସମସ୍ତେ ଗ୍ରାମବାସୀ ସମର୍ଥନ ଦେଉଛନ୍ତି ମୋ ଉପରେ, ଯେଉଁଟାକି ମୋତେ ଛିଡ଼ା କରାଇଛନ୍ତି ଭଲ ବିକାଶ ରଖିବା ପାଇଁ, ଯେଉଁଟାକି ସମସ୍ତେ ଆସିକି ସମସ୍ତେ ସ୍ଲୋଗାନ ଦେଇଛନ୍ତି କିନ୍ତୁ କିଛି କରିପାରିନାହାନ୍ତି, ଯେଉଁଟାକି ମୁଁ ଚେଷ୍ଟା କରୁଛି ସେଇଟା ସବୁ କରିବା ପାଇଁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।